କୋଟିଆରେ ସ୍ୱାଧୀନତା ଦିବସ ପାଳିତ। କୋଟିଆର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୋର ମାଟି ମୋର ଦେଶ ବ୍ୟାନର ଧରି କୋଟିଆର ଗାଁଗୁଡ଼ିକର ଶୋଭାଯାତ୍ରା କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ପଟାଙ୍ଗୀ ମିନି ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ସ୍ୱାଧୀନ ହେବାରେ ବଳିଦାନ ଦେଇଥିବା ମହାପୁରୁଷଙ୍କ ବଳିଦାନ ବିଷୟରେ ନିଜ ବକ୍ତବ୍ୟରେ ସେ କହିଥିଲେ। 11ଟି ସ୍କୁଲର ଛାତ୍ରଛାତ୍ରୀ ପରେଡ ପରିବେଷଣ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏ ଅବସରରେ ଜଣେ ଶତାୟୁ ମହିଳାଙ୍କୁ ସମ୍ମାନିତ କରାଯାଇଛି।
ପଟାଙ୍ଗୀ ଅଞ୍ଚଳ ଏବଂ କୋରାପୁଟ ଜିଲ୍ଲା ସମସ୍ତ କ୍ଷେତ୍ରରେ ଉନ୍ନତିର ପଥରେ ଆଗେଇ ଚାଲିଛି। ଆଜି ଶିକ୍ଷା କ୍ଷେତ୍ର ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ହସ୍ପିଟାଲ ନବୀକରଣ ଚାଲିଛି ଏବଂ କୋରାପୁଟ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ ହୋଇପାରିଛି। ଆଜି ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ହାଇସ୍କୁଲକୁ 5T ମାଧ୍ୟମରେ ନବୀକରଣ କରାଯାଇଛି।